କାମାକ୍ଷା ମନ୍ଦିର ଶକ୍ତି ଉପାସନାର ଏକ ଶକ୍ତିଶାଳୀ କେନ୍ଦ୍ର। ଆସାମ ରାଜ୍ୟର ରାଜଧାନୀ ଦିସପୁରଠାରୁ ପ୍ରାୟ 14 କିଲୋମିଟର ଦୂରରେ ପ୍ରସିଦ୍ଧ କାମାକ୍ଷା ଦେବୀ ମନ୍ଦିର ଅବସ୍ଥିତ। ଏହା ଆସାମର କାମରୂପ ଜିଲ୍ଲାର ଗୌହାଟୀ ସହରରେ ଅବସ୍ଥିତ। ଏହା କାମଗିରି ପର୍ବତରେ ଅବସ୍ଥିତ। ନୀଳାଚଳ କିମ୍ବା ନୀଳଶୈଳ ପର୍ବତରେ ଅବସ୍ଥିତ ମା କାମାକ୍ଷା ମନ୍ଦିର ହେଉଛି 51 ଶକ୍ତି ମନ୍ଦିରରୁ ଅନ୍ୟତମ। ପୌରାଣିକ କଥା ଅନୁଯାୟୀ, ଦକ୍ଷ ଯଜ୍ଞରେ ସତୀ ଝାସ ଦେବା ପରେ ତାଙ୍କର ଶବକୁ ଧରି ଶିବ ଯେତେବେଳେ ତାଣ୍ଡବ ନୃତ୍ୟ ଆରମ୍ଭ କଲେ, ସେଥିରେ ପୃଥିବୀ ଧ୍ୱଂସ ପାଇଯିବାର ଆଶଙ୍କା ସୃଷ୍ଟି ହୋଇଥିଲା। ତେଣୁ ସୁଦର୍ଶନ ଚକ୍ର ପ୍ରେରଣ କରି ଭଗବାନ ବିଷ୍ଣୁ ସତୀଙ୍କ ଶବକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସତୀଙ୍କର ଏହି ଖଣ୍ଡ ବିଖଣ୍ଡିତ ଅଙ୍ଗ ଯେଉଁସବୁ ସ୍ଥାନରେ ନିପାତିତ ହେଲା, ସେହି ସବୁ ସ୍ଥାନ ଶକ୍ତିପୀଠ ଭାବରେ ପରିଗଣିତ ହେଲା। ଏଠାରେ ସତୀଙ୍କର ମହାମୁଦ୍ରା ନିପାତିତ ହୋଇଥିଲା, ତେଣୁ ଏହାକୁ ମହା ବା ଯୋନିପୀଠ କୁହାଗଲା। ଏହି ପୀଠ ସହିତ ଦେବୀ କାମାକ୍ଷା ରଜସ୍ୱଳା ହେବାର ବିଧି ଜଡ଼ିତ। ଗୌହାଟୀ ନଗରର ଅନ୍ୟ ନାମ ଥିଲା କାମରୂପ। କାମଦେବ ଶିବଙ୍କ ତପସ୍ୟା ଭଙ୍ଗ କରିଥିଲେ। ଏଥିରେ ଶିବ କ୍ରୋଧିତ ହୋଇ କାମଦେବଙ୍କୁ ଚାହିଁବାରୁ ତାଙ୍କ ତୃତୀୟ ନେତ୍ରର ଅଗ୍ନିରେ କାମଦେବ ଭସ୍ମ ହୋଇଗଲେ। କାମଦେବଙ୍କ ପତ୍ନୀ ରତିଦେବୀ ଶିବଙ୍କୁ ପୂଜା କରି ତାଙ୍କୁ ସନ୍ତୁଷ୍ଟ କଲେ ଏବଂ ପତିଙ୍କ ନୂତନ ରୂପ ପାଇଁ ପ୍ରାର୍ଥନା କଲେ। ଶିବ ରତିଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କାମଦେବଙ୍କୁ ନୂତନ ରୂପ ପ୍ରଦାନ କଲେ। କାମଦେବଙ୍କ ନାମରୁ ଗୌହାଟୀ ନଗରର ନାମ କାମରୂପ ଭାବରେ ଖ୍ୟାତ ହେଲା। କରତୋୟା ଓ ବ୍ରହ୍ମପୁତ୍ର ନଦୀର ମଧ୍ୟବର୍ତ୍ତୀ ତ୍ରିକୋଣ ଭୂମିରେ କାମରୂପର ପ୍ରଧାନ ପୀଠ ରହିଛି। ଗମ୍ଭୀରା ଭିତରେ ମହାପୀଠ ବା ଯୋନିପୀଠ ଅବସ୍ଥିତ। ଏହି ପୀଠ ସବୁବେଳେ ଫୁଲରେ ଢାଙ୍କି ହୋଇ ରହିଥାଏ। ଗମ୍ଭୀରା ଭିତରେ ରହିଛି କାମାକ୍ଷା ମୂର୍ତ୍ତି ସିଂହାସନ। ଏହି ସିଂହାସନ ପଛର ଅଣଓସାରିଆ ଅନ୍ଧାରୁଆ ସିଡ଼ି ଦେଇ ତଳକୁ ଗଲେ ପଡ଼େ ଏକ ପୁଷ୍କରିଣୀ। ଏହି ପୁଷ୍କରିଣୀ ମଝିରେ ନାଲି ପାଟକନାରେ ଢାଙ୍କି ହୋଇ ରହିଥିବା ସ୍ଥାନଟି ଦେବୀଙ୍କ ଜରାୟୁ। ଏହି ଜରାୟୁଟି ହେଉଛି ଦେବୀଙ୍କର ଖଣ୍ଡ ବିଖଣ୍ଡିତ ଅଙ୍ଗ। ଏହା ପୁଷ୍କରିଣୀରେ ନିପାତିତ ହୋଇଥିଲା। ଆଷାଢ଼ ମାସ ସପ୍ତମୀ ତିଥିରେ ଭକ୍ତ ଓ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। 3 ଦିନ ଧରି ଏହି ପୁଷ୍କରିଣୀ ରକ୍ତବର୍ଣ୍ଣର ହୋଇଯାଇଥାଏ। ଏହା ଦେବୀଙ୍କର ରଜସ୍ୱଳା ହେବାର ସଂକେତ ବୋଲି ବିଶ୍ୱାସ କରାଯାଏ। ଏହି 3 ଦିନ ଧରି ମୁଖ୍ୟ ମନ୍ଦିର ପହଡ଼ ପଡ଼ିଥାଏ। ପୋଖରୀର ଏହି ରକ୍ତ ରଙ୍ଗର ଜଳକୁ ପ୍ରସାଦ ଭାବି ଭକ୍ତମାନେ ଗ୍ରହଣ କରନ୍ତି। ଚତୁର୍ଥ ଦିନରେ ଦେବୀଙ୍କର ଶୁଦ୍ଧ ସ୍ନାନ ହେବା ପରେ ମନ୍ଦିର ଶୋଭା ପାଏ। କାମାକ୍ଷା ଦେବୀଙ୍କର ନବରାତ୍ର ପାଳନ ହୁଏ। ଏହି ସମୟରେ ଦେବୀ କାମାକ୍ଷା ରୂପବତୀ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ଦେବୀଙ୍କର ତ୍ରିଦିବସ ବ୍ୟାପୀ ପୂଜା ହୁଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।